ତାଳି ମାରିଲା ମାନେ କବାଟ ଫିଟି ଯାଉଛି। କିଏ ନା ପାଣ୍ଡିଆନ ଟା ଖୋଲା। ଏଠି କାହାର କିଛି ନାହିଁ, ଇଭିନ୍ ନବୀନ ବାବୁର କିଛି ନାହିଁ। ପାଣ୍ଡିଆନ ବାଡ଼େଇ ଦେଲା ମାନେ ଖୋଲିଗଲା। ଯାହା କରାଯାଉଛି ସେଠି 20 କୋଟି ଟଙ୍କା କାଲି ପରଦିନ ଭିତରେ ବାଣ୍ଟିଛନ୍ତି, ତାଙ୍କ ଲୋକ କହୁଛନ୍ତି। ତାଙ୍କ ନେତାଙ୍କ ସହିତ ମୋର ଘନିଷ୍ଠତା, ତାଙ୍କଠୁ ଶୁଣିଛି ଯେ ଭାଇ ଆମେ 20 କୋଟି ଦେଇ ସାରିଲୁଣି, ଆଉ ଘର ଜଗି ସାରିଲୁଣି, ଆଉ ଭୋଟ ତମେ କାହିଁ ପାଇବ ଯେ ବୁଲୁଛ ଏ ଖରାରେ। ସେ କହୁଛନ୍ତି କାଲି ତାଙ୍କ MLA ମାନେ, ମନ୍ତ୍ରୀ ମାନେ, ନେତା ମାନେ, ଚେୟାରମ୍ୟାନ ମାନେ। ଗୋଟେ ଚେୟାରମ୍ୟାନ ନୂଆ ହେଇଛି, ସେ ମତେ ଟୁନ୍ କିନି କହିଲା କାଲି 20 କୋଟି ବାଣ୍ଟି ଦିଆଯାଇ 7ଟା ଜୋନରେ। ବୋଲି ଯାହା ହଉ ଗରିବ ଲୋକ ପାଇଯାଆନ୍ତୁ।
କୋଉ ଦଳ ଅଧିକ ବାଣ୍ଟିଥିବ ଆପଣଙ୍କୁ ଲାଗୁଛି?
BJD number 1, BJP number 2।
Congress?
ଆମେ ଆଦର୍ଶ ଲୋକଙ୍କ କାମ। ସେ ଏରିଆରେ ଆମର କଂଗ୍ରେସର ବନ୍ଧୁ ଜଣେ ଥିଲେ ଜଗନ୍ନାଥ ରାଉତ। ଧୋଇଆଞ୍ଚଳ bridge, road, college, high school, drinking water, electrification Jagannath Raut କରିଛି। ଏବେ ହରିଜନ ହେଇଯାଇଛି ସେ ସିଟ୍ଟା। ବଢିଆ ନାଁ କରିଛନ୍ତି। ତା ପୁଅ ଆମ ସାଥିରେ ଥିଲା, ଆମେ ବୁଲିଛୁ। ବିବେକ ଭୋଟ୍, ସ୍ୱାଭିମାନ ଭୋଟ୍ ଆମ ପାଖକୁ ଆସିବ।
କେତେ ଆସିବ ଲାଗୁଛି?
ଭଲ ହବ। ଆଜି ରେଟ୍, ଆଜି ଦିନରେ ଆମେ ନମ୍ବର 1 ଅଛୁ। ଆଜିକାଲି ଯୋଉ ପଇସା ବଣ୍ଟା ହବ ଦି ଦଳ ତରଫରୁ, ଯଦି ସଚୋଟ ଭାବେ ଇଲେକ୍ସନ କମିଶନର, ତମ DCP, ସେଠି SP, police officer ମାନେ, BDO, ତହସିଲଦାର, SDO, ADM, all officer ଯଦି ନିଷ୍ଠାରେ ଫେୟାରରେ ଇଲେକ୍ସନ କରାଯିବ, କଂଗ୍ରେସ ଜିତିବ। ଅବିକା ଡେଟ୍ରେ ଆମେ ଜିତିକିରି ଅଛୁ। ଆଜି କାଲି ଭିତରେ 20 କୋଟି ତାଙ୍କର କାଲି ଯାଇଛି ବିଜେଡିର, ତାଙ୍କର ଯାଇଛି 8 କୋଟି। ତେଣୁ ଏଇ ଅନୁସାରେ ସେ ବାଣ୍ଟିବେ। ଯଦି ଆଉ କିଛି ଅଧିକା ପଠେଇବେ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି ପଠେଇବ, ତାହେଲେ ଆଙ୍କୁ ସେ ଗିଳିବେ। ଯଦି ଆଉ କିଛି ନ ପଠେଇବେ, ନବୀନ ପଟ୍ଟନାୟକ ଯୋଉ ପଇସା ତକ ବାଣ୍ଟିଛି, ବାଣ୍ଟୁଛି, ଏଇନା ଦେଇଛି, ଇଏ ଗିଳିବେ। ସମୟ ଯାଇଥିଲେ, ପ୍ରସାଦ ହରିଚନ୍ଦନ ଯାଇଥିଲା, ନିରଞ୍ଜନ ପଟ୍ଟନାୟକ ଯାଇଥିଲେ, ଜୟଦେବ ଜେନା ଯାଇଥିଲେ, ଆମର ଶରତ ରାଉତ ଯାଇଥିଲେ, ବହୁତ ରାଜନେତା ଯାଇଛନ୍ତି।
ତାରା ବାହିନୀପତି, ନରସିଂହ ମିଶ୍ର।
ତାରା ତାର କଲେଜ, ନରସିଂହ ମିଶ୍ର ଯାଇପାରେନି ଦେହ କାରଣରୁ। ତାରା ତାର ଜୟପୁର ପ୍ଲେନ୍ ଯୋଉ ଚାଲିଲା ଉଦ୍ଘାଟନରେ ରହିଗଲା। ତେଣୁ ସମାଜ ଏଥର କଂଗ୍ରେସରେ ଆମେ ଗୋଟେ ଭଲ ଚାଲିଛୁ। ଏଇ ଯୋଉ ଆମର ଓଡ଼ିଶା ଯୋଡ଼ ଭାରତ ଯୋଡ଼ ପଦଯାତ୍ରା ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ କଲୁ। ଆମର ଯିଏ ଯେତେ ପ୍ରକାର ଫିଲିଙ୍ଗର ଲୋକ ହଉ, କଂଗ୍ରେସକୁ ଆଖି ଆଗେ ରଖି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଆମର ଯୋଉ ନୂଆ ରାଷ୍ଟ୍ରପତି ଏବେ ସଭାପତି ହେଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କ ନେତୃତ୍ୱରେ, ଆମର ଚେଲା କୁମାର ନେତୃତ୍ୱରେ, ବିଶେଷ ଶରତ ପଟ୍ଟନାୟକ ନେତୃତ୍ୱରେ ପ୍ରାୟ ସମସ୍ତେ ଆମେ ଏକ ଇନ୍ଦିରା ଗାଁରେ ମୁଁ ନିଜେ ପ୍ରିଜାଇଡ୍ କରିଥିଲି। ଅଲ୍ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଚିରଞ୍ଜୀବ ବିଶ୍ୱାଳ, ଅମର ପଦ୍ମନାଭ ଡକାଇ ସମସ୍ତେ ମାନେ ଜଗନ୍ନାଥ ପଟ୍ଟନାୟକ।
ଓଡ଼ିଶାକୁ ଯୋଡ଼ିବେ ଭଲ କଥା, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ କାହାକୁ ଦେଖିବାକୁ ମିଳିଲାନି। ଯେମିତି ଜୟରାମ ରମେଶ କହିଥିଲେ ମୁଁ ଆସିବି, ଦିଗ୍ବିଜୟ ସିଂ କହିଥିଲେ ମୁଁ ରହିବି, କାହିଁ କାହାକୁ ଦେଖିବାକୁ ମିଳିଲାନି?
ଚେଲା କୁମାର ଆସିଛନ୍ତି, ରାଜୁ ଆସିଛନ୍ତି।
ଇଏ ତ ରାଜ୍ୟ ପ୍ରଭାରୀ।
ନା, ସିଏ ଚାରିଆଡେ ଫେରେ ତ ରାହୁଲ ଗାନ୍ଧୀ ସୁପରଭିଜନ କରିବେ କିଏ, ଦେଖିବେ କିଏ?
ଫୋକସ କମ ଅଛି କି?
ଏ ବଢିଆ ଫୋକସ ଆମର।
ସବୁ ବଢିଆ ଅଛି। କାଲି କଣ ହବ? କାଲି କିଏ ଜିତିବ?
କିଏ?
କାଲି କିଏ ଜିତିବ?
ଆଜି ଯଦି ନୋଟ ନ ବାଣ୍ଟିବେ, କାଲି ନ ବାଣ୍ଟିବେ, election commissioner, SP, collector, SDO, ADM, ଯେତେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ସତ ରହିବେ, କଂଗ୍ରେସ ଜିତିକି ଅଛି।
ଏବେ
ଆଉ ଯଦି ନୋଟ ଆଜି ବାଣ୍ଟିବେ, 20 କୋଟି ଟଙ୍କା ନେଇ ନବୀନ ପଟ୍ଟନାୟକ ଦେଇଛି, 7 କୋଟି ଟଙ୍କା, 8 ଟଙ୍କା ଦେଇଛି ଧର୍ମେନ୍ଦ୍ର ପ୍ରଧାନ।
କିଏ ଜିତିବ?
ଯଦି ଇଏ ବଣ୍ଟା ବଣ୍ଟି ହବ, ତାହେଲେ ଅବାଗିଆ ଧରିବ।
କିଏ ଜିତିବ? ମୋଟାମୋଟି କିଏ ଜିତିବ?
ଜିତିକି ଅଛୁ ପରା ଆମେ। ବିବେକ ଭୋଟ୍, ସ୍ୱାଭିମାନ ଯୋଗ।
ପଇସା ବଣ୍ଟା ପଇସା ବଣ୍ଟା ହେଇଗଲେ।
ଆଜି ରାତିରେ ବଣ୍ଟା ହେଇଗଲେ ଯଦି ସେ ଲୋକ ଗୁଡା, ମୁଁ ଜାଣିଛି ସ୍ୱାଧୀନତା ପାଇଁ 9ଟା ଲୋକ ସେଠି ପ୍ରାଣ ଦେଇଥିଲେ ସେଇ ଜାଗାର। ଏତେ ସଚୋଟ ଜାଗା। ଆମେ ତାଙ୍କୁ ଯଦି ଗୋଟେ ପଙ୍ଗତ କରି ଡାକୁଥିଲୁ ମାଛ ତରକାରୀ, ପରଦିନ ଖାଇବାକୁ ଆଇଲେନି। କହିଲେ ନା, ଆମେ କଂଗ୍ରେସ କାମ କରିବୁ। ମୁଁ କହିଲି ଆରେ ହେ, ତାଙ୍କୁ ଭୋଟ ନେଇଯିବା ଦରକାର, ଟ୍ରେନିଂ ଦେବା।
ଟଙ୍କା କାମ ଦବନି।
ଗୋପବନ୍ଧୁଙ୍କ ପରେ ଏଠି ଆଦର୍ଶ ଗାଁ, ଇଏ ବଢିଆ ଗାଁ। ଯଦି ସେଇ ସ୍ୱାଭିମାନରେ ଭୋଟ ଦେବେ, କଂଗ୍ରେସ ନମ୍ବର 1।
ଆଜ୍ଞା, ଗତକାଲି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟ ସରକାର ଗୋଟେ ଆକ୍ଷେପ କରିଛନ୍ତି ଯେ ତଳ ତଳ ଅଫିସର ମାନେ ରହିଛନ୍ତି, କେନ୍ଦ୍ରୀୟ ସଂସ୍ଥା ଧରିବ, ବଡ ବଡିଆ ଅଫିସର ମାନେ।
ଆଏ, ଧର୍ମେନ୍ଦ୍ର ଜାଣିନି? ଧର୍ମେନ୍ଦ୍ର ଜାଣିନି ନରେନ୍ଦ୍ର ମୋଦି ସହିତ ନବୀନର କଣ ଘଟଣା? ମତେ ଜଣେ କମିଶନର ଏକ୍ସାଇଜ କହିଲେ, ଇଏ ସିବିଆଇ, ଖାଲି ନବୀନ ବାବୁଙ୍କ ଘରଟା ଯଦି ରେଡ୍ ହେଇଯିବ, ସଞ୍ଜ ବେଳୁ ନବୀନ ବାବୁ ଯେ ଝାଡ଼ପଡ଼ା ଜେଲରେ ଥିବେ। ଯଦି ଇଡି ରେଡ୍ ହେଇଯାଏ, ଇଏ ରାହୁଲ ଗାନ୍ଧୀର କରିବେ, ସୋନିଆ ଗାନ୍ଧୀର କରିବେ, କରିପାରିବେ? ଆନ୍ଧ୍ର ଚିଫ ମିନିଷ୍ଟର ଅଛି ସାହସ? ତେଣୁ ଏ କେରାଣ୍ଡି ଉପରେ ସ୍ୱାମୀ, ଭାକୁର ରୋହି ଉପରେ ନୁହଁ। ତେଣୁ ଛାଡ଼ିକି ଯାଇ ଲାଭ ନାହିଁ। ନବୀନ ମୋଦି ଗୋଟିଏ, ସିଏ ଦେଖିକି ତାଙ୍କୁ ଦେଖାଉଛନ୍ତି, ଏ ଦେଖି ତାଙ୍କୁ ଦେଖାଉଛନ୍ତି, କୁଣ୍ଡିଆ କୁଣ୍ଡି। କଂଗ୍ରେସ ତା ବାଟରେ ଯାହା ଦେଶ ସ୍ୱାଧୀନତା କରିଛି କଂଗ୍ରେସ। ଯଦି ଆଜି ହୀରାକୁଦ ମହତାବ ହିସାବରେ ନେହେରୁ, ଆଜି ଯଦି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନେହେରୁ, ଆଜି ଯଦି ପାରାଦୀପ ନେହେରୁ, ଆଜି ଯଦି ଭୁବନେଶ୍ୱର ନେହେରୁ, ଆଜି ଯଦି ହୀରାକୁଦ ପରା କହିଲେ ନେହେରୁ, ଏତେ ଥର କଣ ତମକୁ କହିହବ? ସାଡେ ହଉ ଇଆଡେ ହଉ, ଲାଇନ ଗୋଟିଏ। ଏବଂ ନାଲକୋ ଇନ୍ଦିରା ଗାନ୍ଧୀ। ତେଣୁ ଯାହା କରିଛି କଂଗ୍ରେସ, ଫେରେ କରିବ କଂଗ୍ରେସ। 2024 ରାହୁଲ ଗାନ୍ଧୀ ଯୋଉ ଅନୁସାରେ ଚାଲିଲେଣି, କମିଂ ପ୍ରାଇମ ମିନିଷ୍ଟର 2024 ରାହୁଲ ଗାନ୍ଧୀ। ଆଉ ଏ ଯୋଉ ଚଲି ଆରମ୍ଭ କଲାଣି, ଆମେ ଏକାଠି ସମସ୍ତେ ଗଲୁ, ଘେରେ ବୁଲି ଆସିଲା ପରେ ଏ ବାଟ ଫିଟିଲା ଏକଦମ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।